ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ।
ସନ୍ନ୍ୟାସୀ, ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସନ୍ନ୍ୟାସୀ, ମୁଁ ପାରିବିନି ସନ୍ନ୍ୟାସୀ, ମୁଁ ପାରିବିନି। ତୁମେ ଏଠାରୁ ଚାଲିଯାଅ ସନ୍ନ୍ୟାସୀ, ଚାଲିଯାଅ।
ତାହେଲେ ମୁଁ ତ କହିବି ତୁମେ ଭଗବାନଙ୍କ ପତ୍ନୀ ହେବାକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ତୁମେ ଗୋଟେ ଦ୍ୱଚାରୀ, ବ୍ୟଭିଚାରୀ, କଳଙ୍କିନୀ।
ନାଇଁ ସନ୍ନ୍ୟାସୀ, ମତେ ତୁମେ କ୍ଷମା କରିଦେବ ସନ୍ନ୍ୟାସୀ, କ୍ଷମା କରିଦେବ।
ସତ୍ୟଭାମା।
ପ୍ରଭୁ।
ସନ୍ନ୍ୟାସୀ ଠିକ କହିଛନ୍ତି ସତ୍ୟଭାମା।
ପ୍ରଭୁ।
କେଶବ, ଆସନ୍ତୁ, ଆସନ୍ତୁ କେଶବ।
ପ୍ରଭୁ, ମତେ ତୁମେ କ୍ଷମା କରିଦେବ ପ୍ରଭୁ। ମୁଁ ତୁମ ନିକଟରେ ମହାଅପରାଧୀ ପ୍ରଭୁ, ମୁଁ ତୁମ ନିକଟରେ ମହାଅପରାଧୀ।
ଧନ୍ୟ, ଧନ୍ୟ ତୁମେ ସତୀ ସତ୍ୟଭାମା।
ପ୍ରଭୁ।
ତୁମେ ଆଜି ଭାରତ ଇତିହାସ ପୃଷ୍ଠାରେ ରଖିଦେଲେ ଏକ ଅକ୍ଷୟ କୀର୍ତ୍ତି।
ପ୍ରଭୁ।
ସତ୍ୟଭାମା, ତୁମେ ପତ୍ନୀ ହୋଇ ସତ୍ୟ ରକ୍ଷା ପାଇଁ ପତିକୁ କରିଅଛ ଦାନ।
ନାଇଁ ପ୍ରଭୁ, ନାଇଁ।
ତେଣୁ ମୁଁ ନିଶ୍ଚୟ ଚାଲିଯିବି ସନ୍ନ୍ୟାସୀଙ୍କ ସାଥୀ।
ନାଇଁ ପ୍ରଭୁ।
ଧନ୍ୟ, ଧନ୍ୟ ତୁମେ କେଶବ। ତୁମେ ସଦା ରଖିଛ ସତ୍ୟବ୍ରତ ନ୍ୟାୟ, ଆଉ ଇତିହାସ ପୃଷ୍ଠାରେ ରଖିଦେଲ କେବଳ ତୁମରି ନାମ।
ତାହେଲେ ବିଳମ୍ବ କାହିଁକି ସନ୍ନ୍ୟାସୀ? ଯେହେତୁ ସତୀ ସତ୍ୟଭାମା ମୋତେ ଦାନ କରିଛି ତୁମରି ଘରେ, ମୁଁ ନିଶ୍ଚୟ ଚାଲିଯିବି ତୁମ ସହିତରେ।
କେଶବ।
ଆସନ୍ତୁ ସନ୍ନ୍ୟାସୀ।
ତେବେ ଚାଲନ୍ତୁ କେଶବ।
ସୁନ୍ଦରୀ।
ପ୍ରଭୁ।
ଆଉ କାନ୍ଦ ନାହିଁ ସୁନ୍ଦରୀ। ତୁମେ ପରା ମୋତେ ଦାନ କରିଛ ସନ୍ନ୍ୟାସୀଙ୍କ ଘରେ।
ନାଇଁ ପ୍ରଭୁ, ନାଇଁ।
ଯଦି ମୁଁ ନ ଯିବି ସନ୍ନ୍ୟାସୀଙ୍କ ସାଥୀ, ତୁମ ସତ୍ୟ ଭଗ୍ନ ହେବ ନାହିଁ ସୁନ୍ଦରୀ।
ପ୍ରଭୁ।
ସୁନ୍ଦରୀ, ସତ୍ୟ ରଖି ନଝରା ତୁବାରି, ସତ୍ୟ ରଖି ନଝରା ତୁବାରି, ସୁନ୍ଦରୀ।
କର, ସତ୍ୟଭାମା ତା ମଥାର ସିନ୍ଦୁର ଦାନ କରିପାରେ, କିନ୍ତୁ ମୁଁ ନୁହେଁ ସନ୍ନ୍ୟାସୀ, ଇଏ ଅଷ୍ଟପାଟ ବଂଶୀ ନୁହନ୍ତି।
କିନ୍ତୁ ଦାନ ରୂପେ ତ ମୁଁ ଗ୍ରହଣ କରିସାରିଛି ଦ୍ୱାରିକା କେଶବ।
ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ହୋଇ ପତି କିଏ କରିପାରେ ଦାନ? ସତ୍ୟ ନାରୀର ପତି ଅଟଇ ଜୀବନ। ସତ୍ୟର ସାବିତ୍ରୀ ଦେଇଥିଲେ ପତି। ସତୀ କେବଳ ଫେରାଇ ଦେଲେ ପତି। ଯେବେ ନେବ ବଳତ୍କାରେ ପତିକୁ ଆମର, ଦେଖାଇବି ସତୀତ୍ୱ ସତୀର ପ୍ରବଳ। ଯିଏ ଦାନ ଦେଲା ସିଏ ରଖୁ ତାର ସତୀ। ଦେଇ ନ ପାରୁ ପତି ଆସଇ ଆରତି।
ଆରେ, ତୁମେ ଭୁଲି ଯାଉଛ ଗୃହସ୍ଥର ଧର୍ମ, ଆଉ ଭୁଲି ଯାଉଛ ସତ୍ୟବ୍ରତ ନ୍ୟାୟ।
ସନ୍ନ୍ୟାସୀ, ତୁମେ ପତିଙ୍କ ବିନିମୟରେ ଅନ୍ୟ ଯାହା ନେଇପାର ତୁମେ, କିନ୍ତୁ ପତିକି ନୁହଁ। ନିଶ୍ଚୟ ରଖିବୁ ପତିଙ୍କ ସମ୍ମାନ।
ତୁମେ ତାହେଲେ ତୁମ ପତିଙ୍କ ବିନିମୟରେ ରତ୍ନ ମତେ କରିବ ପ୍ରଦାନ?
ହଁ ସନ୍ନ୍ୟାସୀ।
ତାହେଲେ ଠିକ ଅଛି, ମୁଁ ସେଥିପାଇଁ ପ୍ରସ୍ତୁତ।
ଠିକ ଅଛି ସନ୍ନ୍ୟାସୀ।
ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି।
ମାତା, ସନ୍ନ୍ୟାସୀ ଠିକ କହିଛନ୍ତି ମାତା। ସନ୍ନ୍ୟାସୀ ଠିକ କହିଛନ୍ତି। ତୁମ ପତି ପ୍ରଭୁ ଭଗବାନଙ୍କ ତୁଳନାରେ ଦାନ କଲେ ରତ୍ନ, ସତ୍ୟ ରକ୍ଷା ହୋଇବ ତୁମ୍ଭର, ନଚେତ୍ ସତ୍ୟହରା ହୋଇପଡ଼ିବ ତୁମେ ସେହି ନର୍କର।
ଦେବର୍ଷି, ରକ୍ଷା କରନ୍ତୁ ଦେବର୍ଷି।
ସନ୍ନ୍ୟାସୀ।
ରକ୍ଷା କରନ୍ତୁ ଆପଣ ଏ ବେନିକର ସମ୍ମାନ।
ତେବେ ତୁମେ ଯାଅ ସନ୍ନ୍ୟାସୀ, ଆସିବ ସପ୍ତମ ଦିବସେ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ସପ୍ତମ ଦିବସ?
ହଁ।
ହେଲେ ଦେବର୍ଷି, ସପ୍ତମ ଦିବସ ତ 2 ଦିନ ପରେ।
ସନ୍ନ୍ୟାସୀ। 2 ଦିନ ପରେ ଆସିବ ସନ୍ନ୍ୟାସୀ, ଆଉ ମନ ଭରି ନେଇଯିବ କେଶବଙ୍କ ତୁଳନାରେ ରତ୍ନର ଭଣ୍ଡାର।
ଆଉ ତାହେଲେ ସପ୍ତମ ଦିବସ ଆସିଲେ ଆପଣ ମତେ ନିରାଶ କରିବେ ନାହିଁ ତ?
ନା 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 ସନ୍ନ୍ୟାସୀ, ଚିନ୍ତା ବର୍ଜନ କର ସନ୍ନ୍ୟାସୀ। ଏତିକି ବିଶ୍ୱାସ ରଖ ଏ ଦେବଶ୍ରୀ ନାରଦଙ୍କ ଠାରେ, ନିଶ୍ଚୟ ମନବାଞ୍ଛା କରିବି ପୂରଣ।
ତାହେଲେ ଦେବର୍ଷି, ଆପଣଙ୍କ ବାକ୍ୟ ରକ୍ଷା କରି ମୁଁ ତାହେଲେ ଯାଉଅଛି ଚାଲି, କିନ୍ତୁ 2 ଦିନ ପରେ ହେବ ସପ୍ତମ ଦିବସ।
ସନ୍ନ୍ୟାସୀ।
ଆଉ ସେଇଦିନ ମତେ ନିରାଶ କରିବ ନାହିଁ।
ସନ୍ନ୍ୟାସୀ।
ସତ୍ୟଭାମା, ମାତ୍ର 2 ଦିନ ପରେ, 2 ଦିନ ପରେ ହେବ ସପ୍ତମ ଦିବସ। ଆଉ ସେହିଦିନ ଆସିଲେ ତୁମ ପତିଙ୍କ ବିନିମୟରେ ମତେ ରତ୍ନ କରିବ ପ୍ରଦାନ, ନଚେତ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ଦ୍ୱାରିକା ନଗରୀ। ଆସୁଛି, ଆସୁଛି ସତ୍ୟଭାମା, ଆସୁଛି, ଆସୁଛି, ଆସୁଛି।
ତେବେ ତୁମେ ଯାଅ ମାତା, ପ୍ରସ୍ତୁତ ହେବ ଦେବ ଅଷ୍ଟରତ୍ନ ସେଇ ସନ୍ନ୍ୟାସୀଙ୍କ କରେ, ଆଉ ସତ୍ୟ ରକ୍ଷା କରିବ ତୁମ୍ଭର।
ଦେବର୍ଷି।
ମାତା।
ତୁମେ ଯଥାର୍ଥ କହିଛ ଦେବର୍ଷି।
ମାତା।
ନିଶ୍ଚୟ ଦେବୁ ପତିଙ୍କ ତୁଳନା ପଦାର୍ଥ, ନିଶ୍ଚୟ ରକ୍ଷା କରିବୁ ଆମ ମଥାର ସିନ୍ଦୁର। ମୁଁ ଏବେ ଆସୁଛି ଦେବର୍ଷି।
କାହିଁକି ଲୀଳାମୟ, ଆଜି ପୁଣି ଏକ ଲୀଳା କରିଛ ପ୍ରକାଶ? ପତି ପତ୍ନୀ ଦାନ ଦେଇ ରଖିବ କିରତି?
ଅବଶ୍ୟ।
ପ୍ରଭୁ।
ଦେବର୍ଷି।
ପ୍ରଭୁ।
ସତ୍ୟଭାମା ମନେ ମନେ ଗର୍ବରେ ଭାବୁଛି, ଅଷ୍ଟପାଟ ବଂଶୀକ ମଧ୍ୟରେ ଶ୍ରେଷ୍ଠ ରାଣୀ।
ପ୍ରଭୁ।
ତୁମେ ତ ସବୁ ଜାଣିଛ ଦେବର୍ଷି, ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ନୁହେଁ।
ପ୍ରଭୁ।
ଆଉ ଦିନେ ଦେଖିବ ଦେବର୍ଷି, ମୁଁ ନିଶ୍ଚୟ ଭାଙ୍ଗିବି ସତ୍ୟଭାମାର ଗର୍ବ।
ଠିକ ସେହି ଦିନକୁ ତୁମେ ଅପେକ୍ଷା କର ଦେବର୍ଷି, ଠିକ ସେହି ଦିନକୁ ତୁମେ ଅପେକ୍ଷା କର।
ନିଶ୍ଚୟ କରିବି ଅପେକ୍ଷା ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଚେଇଁ ଶୋଇଥିବ ପୁଣି ତାକୁ ଉଠାଇବ କିଏ? ଏ ତ ପ୍ରଭୁ ମାୟାଧରଙ୍କର ମାୟା, କାହୁଁ ବା ଜାଣିବ ଏ ଛାର ମନୁଷ୍ୟ। ନାରାୟଣ ନାରାୟଣ।